ନମସ୍କାର ଫ୍ରେଣ୍ଡ, ଆଜି ଆମେ ଡିସ୍କସନ୍ କରିବା RD versus FD, ମାନେ recurring deposit versus fixed deposit। କେଉଁଠି ଇନଭେଷ୍ଟ କରିଲେ ବେଶୀ ରିଟର୍ଣ୍ଣ ମିଳିବ, କଉଁଥିରେ ରିସ୍କ କମ୍ ଅଛି, ତା ସହିତ ରିଏଲ୍ ଏକ୍ଜାମ୍ପଲ୍ ଦେବି ଏବଂ RD ଏବଂ FDର maturity amount with interest calculation କରିବି, କଉଁଥିରେ କେତେ ଦେଉଛି। ତ ଆଜିର ଏଇ ଭିଡ଼ିଓଟିକୁ ଆମେ RD versus FDର ବିଷୟରେ ତଥ୍ୟ, ଫୁଲ୍ ତଥ୍ୟ ଜାଣିବା ଏବଂ କେଉଁଠି ଅଧିକ ଆପଣ ଇନଭେଷ୍ଟ କଲେ ଅଧିକ ବେନିଫିଟ୍ ପାଇବେ, ସେ ବିଷୟରେ ଡିସ୍କସନ୍ କରିବା। ତ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ RD versus FD ବିଷୟରେ ଜାଣିବା ପୂର୍ବରୁ ଆଗେ what is RD? What is RD? RD କ'ଣ? RD ହେଉଛି recurring deposit. Recurring deposit, every month you deposit a fixed amount. RD ହେଉଛି ଏଭ୍ରି ମନ୍ଥ, ପ୍ରତି ମାସରେ ଆପଣଙ୍କୁ କିଛି କିଛି ଆମାଉଣ୍ଟ ଫିକ୍ସ ଦେବା ପାଇଁ ପଡ଼ିବ। ଯଦି 100 ଟଙ୍କା ଦେଉଛନ୍ତି, ତାହେଲେ 100 ଟଙ୍କା 100 ଟଙ୍କା ଆପଣ ଦେଇ ଚାଲିବେ। ତ interest is compounded quarterly. ଇଣ୍ଟରେଷ୍ଟଟା କେମିତି ମିଳିବ ଆପଣଙ୍କୁ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିବ। ସେଇଟା ପୁଣି କାଲକୁଲେସନ୍ ହେବ କିସ? କ୍ୱାର୍ଟରଲି ବେସିସ୍ରେ, ମାନେ ପ୍ରତି 3 ମାସକୁ 3 ମାସକୁ ଆପଣଙ୍କୁ ଇଣ୍ଟରେଷ୍ଟଟା କ୍ୱାର୍ଟରଲି ବେସିସ୍ରେ କାଲକୁଲେସନ୍ ହେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିଁ ମିଳିବ। Very good for salary people and beginner, ମାନେ ବିଗିନର ଯେଉଁମାନେ ଫାଷ୍ଟ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ସାଲାରୀ ପିପୁଲ୍, ଯେଉଁମାନେ ସାଲାରୀ ପାଉଛନ୍ତି, କାରଣ ପ୍ରତି ମାସ ଆପଣଙ୍କ ସାଲାରୀ ଆସିଯାଉଛି, ତ ସେଇ ସାଲାରୀରୁ କିଛି ଅଂଶ ଆପଣଙ୍କ RDରେ ଡିପୋଜିଟ୍ କରନ୍ତୁ, SIP ଭଳିଆ ଯେମିତି, ବୁଝିପାରିଲେ? SIPରେ ରିସ୍କ ଅଛି, ଏଥିରେ କିନ୍ତୁ ରିସ୍କ ନାହିଁ। You can start with small amount like 500 per month. 100 ଚାହିଁଲେ ବି କରିପାରିବେ। ପୋଷ୍ଟ ଅଫିସରେ 100ରୁ ବି ଷ୍ଟାର୍ଟ ହେଉଛି। 100ରୁ ଆରମ୍ଭ କରି ଆପଣଙ୍କର ମ୍ୟାକ୍ସିମମ୍ ଯେତେ ପର୍ଯ୍ୟନ୍ତ କରିବେ, ଯେତେ ଆମାଉଣ୍ଟ ଦେଇପାରିବେ monthly। Low risk investment ଏବଂ ଏହାର ମ୍ୟାଚୁରିଟି ପିରିୟଡ଼ କେତେ? 5 ବର୍ଷ। ମାନେ 5 ବର୍ଷ ଯାଏ ଆପଣ ମନ୍ଥଲି ମନ୍ଥଲି ଆପଣ ପଇସା ରଖିବେ, 5 ବର୍ଷ ପରେ ମ୍ୟାଚୁରିଟି ହେଇ ତାର ଇଣ୍ଟରେଷ୍ଟ ସହିତ ଆପଣଙ୍କୁ ପଇସା ମିଳିବ। ଏହା ଥିଲା RD ବିଷୟରେ ତଥ୍ୟ। ଏବଂ ଏବେ ଜାଣିବା FD ବିଷୟରେ। FD means fixed deposit ବା TD, time deposit ମଧ୍ୟ ତାକୁ କୁହାଯାଏ। ତ FDରେ କ'ଣ ସାରାଂଶ ରହିଛି, RD ସହିତ ତାକୁ ତୁଳନା କରି ଆମେ ଚାଲିବା। ପ୍ରଥମ ହେଉଛି one time lump sum deposit। FD ହେଉଛି ୱାନ୍ ଟାଇମ୍ ବା ଲମସମ୍ ଡିପୋଜିଟ୍, ମାନେ ଆପଣଙ୍କୁ ଏକାଥରେ ହିଁ ଡିପୋଜିଟ୍ ମାରିବା ପାଇଁ ଆପଣଙ୍କର 5 ଲକ୍ଷ ହେଉ, 10 ଲକ୍ଷ ହେଉ, ଏକାଥରେ ଫିକ୍ସ ମାରିବେ। Fix interest rate for the entire period। ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ହେବ ଆପଣଙ୍କର, ଯେଉଁ ଫିକ୍ସ ହେବ ଆମାଉଣ୍ଟ, ସେଇଟାକୁ ବେସ୍ କରି ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। Interest can be monthly, quarterly, yearly ହେଇପାରେ। କାରଣ RD ଆପଣ ବ୍ୟାଙ୍କରେ ଚାହିଁଲେ କରିପାରିବେ, ପୋଷ୍ଟ ଅଫିସରେ କରିପାରିବେ, ଯେକୌଣସି ସମୟରେ ଯେକୌଣସି ଫାଇନାନ୍ସ କମ୍ପାନୀ ବା ପୋଷ୍ଟ ଅଫିସ, ବ୍ୟାଙ୍କରେ ଚାହିଁଲେ ଯେକୌଣସି ବ୍ୟାଙ୍କରେ ଆପଣ RD ହେଉ କି FD କରିପାରିବେ। ଏବଂ ଆପଣ ଯେଉଁ FDଟା ବ୍ୟାଙ୍କ ତାର ଇଣ୍ଟରେଷ୍ଟ କମ୍ ଦେଉଥିବା ବେଳେ ପୋଷ୍ଟ ଅଫିସ୍ ଅଧିକା ଦେଉଛି, କିମ୍ବା ପୋଷ୍ଟ ଅଫିସ୍ କେଉଁ କେଉଁ ବ୍ୟାଙ୍କ ଅଧିକା ଦେଉଛି, ପୋଷ୍ଟ ଅଫିସ୍ କମ୍ ଦେଉଛି। ଯେମିତିକି ଆପଣଙ୍କର ପୋଷ୍ଟ ଅଫିସରେ ଯେଉଁ FD କରୁଛନ୍ତି ଆପଣ, 6.9%ରୁ ଆରମ୍ଭ କରି 7.5% ଅଛି। ମାନେ 1 year, 2 year, 3 year ଏବଂ 5 ଇୟର୍ FD ଯେଉଁ ଅଛି, ସେ ଅନୁସାରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଅଛି। କିନ୍ତୁ ଆପଣଙ୍କର ଯେଉଁ SBIରେ ଦେଖିବେ, ସେଇଟା ହେଉଛି 7.2 କିମ୍ବା ଏମିତି ଥିବ ଅଛି, ଯେଟା ହେଉଛି ଆପଣଙ୍କର 5 ଇୟର୍ FDଟା। କିନ୍ତୁ ପୋଷ୍ଟ ଅଫିସରେ ସେ 5 ଇୟର୍ FD ହେଉଛି 7.5% interest rate ଅଛି। Best for the people with big saving। ଯଦି ଯେଉଁ ଲୋକମାନେ ବିଗ୍ ସେଭିଂ କରିବା ପାଇଁ ଚାହୁଁଛନ୍ତି, FD ହେଉଛି ତାଙ୍କ ପାଇଁ ବେଷ୍ଟ ଏବଂ very safe and guaranteed return। ଏଇଟା ହେଉଛି ଭେରି ସେଫ୍ ଇନଭେଷ୍ଟମେଣ୍ଟ ଏବଂ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ ହିଁ ମିଳିବ, ଯେଉଁଟାକି ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ କେତେ କ'ଣ ମିଳିବ ଅଲରେଡ଼ି ଜାଣି ସାରିଥିବେ, କାରଣ ଏମାନଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ହେଉଛି ଫିକ୍ସ। RD ଏବଂ FD ବିଷୟରେ ଜାଣିଲେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା RD versus FD କି ଡିଫରେନ୍ସ, ମାନେ ମୁଖ୍ୟ କ'ଣ ଡିଫରେନ୍ସ ରହିଛି, ତା ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ହେଉଛି ଫିଚର୍ ଦେଖିବେ, ଏଠି RD ଏବଂ ଏ ସାଇଡ଼୍ରେ ହେଉଛି FD। First ହେଉଛି ପେମେଣ୍ଟ। ପେମେଣ୍ଟ RDରେ କ'ଣ ମନ୍ଥଲି ଦେବେ, FDଟା କ'ଣ ୱାନ୍ ଟାଇମ୍ ବା ଲମସମ୍, ମୁଁ କହିସାରିଛି ଅଲରେଡ଼ି। ବେଷ୍ଟ ଫର୍ କିସ? ସ୍ମଲ୍ RD ପାଇଁ ହେଉଛି ସ୍ମଲ୍ ମନ୍ଥଲି ସେଭର ଏବଂ ଲମସମ୍ ଇନଭେଷ୍ଟର। ମାନେ କାହା ପାଇଁ ବେଷ୍ଟ? ଯଦି ଜଣେ monthly monthly small amount investment କରିବା ପାଇଁ ଚାହୁଁଛି, ତା ପାଇଁ RD ହେଉଛି ତା ପାଇଁ ବେଷ୍ଟ। ତ FD କାହା ପାଇଁ ଭଲ? ଜଣେ ବିଗ୍ ଆମାଉଣ୍ଟ ବା ଲମସମ୍ ଆମାଉଣ୍ଟ ଇନଭେଷ୍ଟର ଯିଏ ଅଛି, ଲମସମ୍ ଆମାଉଣ୍ଟ ଇନଭେଷ୍ଟ କରିବା ପାଇଁ ଚାହୁଁଛି, ତାହା ପାଇଁ FD ଭଲ। ଇଣ୍ଟରେଷ୍ଟ କିସ? RDରେ slightly lower than the FD, slightly higher। ମାନେ RDରେ ଯେଉଁ ଇଣ୍ଟରେଷ୍ଟ ଅଛି, FD ଠାରୁ ଟିକେ କମ୍ ଏବଂ FDରେ ତାଠାରୁ ଟିକେ ଅଧିକା। ଲିକ୍ୱିଡ଼ିଟି ଯଦି ଦେଖାଯିବ, ଦୁଇ ଜଣଙ୍କର ମିଡ଼ିୟମ୍ ମିଡ଼ିୟମ୍, ବୁଝିପାରିଲେ? ରିସ୍କ ଯଦି ଦେଖାଯିବ, ଭେରି ଲୋ, ଭେରି ଲୋ, ଦୁଇ ଜଣଙ୍କର ଭେରି ଲୋ।
ଅବଶ୍ୟ ରିସ୍କ କହିଲେ ନାହିଁ କହିଲେ ଚଳେ। ଯଦି ଆପଣ ପୋଷ୍ଟ ଅଫିସରେ ଖାତା ଖୋଲୁଛନ୍ତି, ତାହେଲେ ରିସ୍କ ହିଁ ନାହିଁ, ବୁଝିପାରିଲେ? ରିଟର୍ଣ୍ଣ ଯଦି ଦେଖାଯିବ, RD ମଡରେଟ୍ ରିଟର୍ଣ୍ଣ ଦିଏ ଏବଂ FD ଯିଏ higher ଦେନ୍ RD, RD ଠାରୁ ଅଧିକ ରିଟର୍ଣ୍ଣ ଦିଏ, କାହିଁକି ତାର ଇଣ୍ଟରେଷ୍ଟ ରେଟ୍ ଅଧିକ। ତାପରେ ଆମର ଗୋଟେ ଇଜି ଏକ୍ଜାମ୍ପଲ୍ ବା ଏକ୍ଜାମ୍ପଲ୍ କାଲକୁଲେସନ୍, ସିମ୍ପଲ୍ ଏବଂ ଇଜି ମେଥଡ଼ରେ ମୁଁ ଆପଣଙ୍କୁ ଇଣ୍ଟରେଷ୍ଟ କାଲକୁଲେସନ୍ RDରେ କେତେ ଦେଉଛି ଏବଂ FDରେ କେମିତି କ'ଣ ହେଉଛି, ସେ ବିଷୟରେ ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝିବା। ପ୍ରଥମେ ହେଉଛି FDର ଏକ୍ଜାମ୍ପଲ୍ ଦେବା। ଯଦି ଆପଣ ଡିପୋଜିଟ୍ କଲେ 1,20,000 ୱାନ୍ ଟାଇମ୍, କାରଣ FD ରହୁଛି ୱାନ୍ ଟାଇମ୍ ଡିପୋଜିଟ୍, 1,20,000 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଗୋଟେ ବର୍ଷକୁ, ଗୋଟେ ୱାନ୍ ଇୟର୍ ପାଇଁ ଧର ଆପଣ FDଟା କଲେ, ୱାନ୍ ଇୟର୍ ପାଇଁ FD କଲେ, ଇଣ୍ଟରେଷ୍ଟ ରେଟ୍ ହେଉଛି 7% ପାର୍ ଇୟର୍ ଧରାଯାଇଛି। କାହିଁକିନା ବ୍ୟାଙ୍କରେ କେତେ କ'ଣ ଦେଉଛି, ପୋଷ୍ଟ ଅଫିସରେ 7%ରୁ ଆରମ୍ଭ କରି 7.5% ଯାହା ହେଲାନି। ତେଣୁକରି ଆପଣ 7% ହିଁ ନିଆଯାଇଛି। ମୁଁ ଗୋଟେ ନେଇଛି ଏକ୍ଜାମ୍ପଲ୍, 7% ନେଇଛି, ହେଲା। FD maturity amount ଦେଉଛି, ଇନ୍ ଜେନେରାଲ୍ 7% ନେଇଛି, ବୁଝିପାରିଲେ? ଇନ୍ ଜେନେରାଲ୍ 7% ନେଇଯାଏ। ତାପରେ FD maturity amount ଯଦି 7% ପାର୍ ଇୟର୍ ଦେଖାଯିବ, ତାହେଲେ ବାର ସରି 1,20,000 ଉପରେ ଆପଣଙ୍କୁ ଦେଖନ୍ତୁ ମ୍ୟାଚୁରିଟି ଆମାଉଣ୍ଟ ହେଉଛି 1,28,400 ମିଳିଯିବ। ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ହେଲା? 8,400। ତାହେଲେ 1,20,000 ଉପରେ ୱାନ୍ ଇୟର୍ରେ ଆପଣ 7% ଇଣ୍ଟରେଷ୍ଟ ଯଦି ଦେଖାଯାଉଛି, ତାହେଲେ 8,400, ବୁଝିପାରିଲେ, FDରେ ପାଉଛନ୍ତି। ସେପରି RDରେ ଦେଖିବାକୁ ଗଲେ, RDରେ ଯଦି ଏକ୍ଜାମ୍ପଲ୍ ଦେବା, ମନ୍ଥଲି ଡିପୋଜିଟ୍, ଏଇଟା ମନ୍ଥଲି ଡିପୋଜିଟ୍ 10,000 ଟଙ୍କା ଯଦି କରୁଛନ୍ତି, କାହିଁକିନା ମୁଁ ସେଇ 1,20,000କୁ କରିବା ପାଇଁ ଆପଣଙ୍କୁ 10,000 କରୁଛି, ଆପଣ ଚାହିଁଲେ ଯେତେ କରିପାରିବେ। ତ ଟୋଟାଲ୍ ଇୟର୍ଲି ଡିପୋଜିଟ୍ କେତେ ହେଲା? 10,000 ଗୁଣନ 12, ତାହେଲେ କେତେ? 1,20,000 ହେଲା। 1,20,000। ଇଣ୍ଟରେଷ୍ଟ ରେଟ୍ ହେଉଛି 6.5% ପାର୍ ଇୟର୍ ଏଠି ଲେଖା ହେଇଛି, କିନ୍ତୁ ପୋଷ୍ଟ ଅଫିସ୍ ଦେଉଛି 6.7% କିମ୍ବା ବ୍ୟାଙ୍କ, ବିଭିନ୍ନ ପ୍ରକାର ବ୍ୟାଙ୍କର ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ରେଟ୍ ଅଛି। ତେଣୁକରି ମୁଁ ଇନ୍ ଜେନେରାଲ୍ 6.5% ନେଇଛି, ବୁଝିପାରିଲେ? FDରେ ଯେମିତି ନେଇଥିଲି। ତାହେଲେ RD rate is usually lower than FD, ବୁଝିପାରିଲ ତ? କମ୍ପାଉଣ୍ଡେଡ଼ କ୍ୱାର୍ଟରଲି। ତ ମ୍ୟାଚୁରିଟି ଆମାଉଣ୍ଟ 1,24,000 ହେଇଯାଉଛି। ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ହେଇଯାଉଛି? 4,200। ଗୋଟେ ବର୍ଷକୁ ଏଇଟା କାଲକୁଲେସନ୍ କରାଯାଇଛି, ବୁଝିପାରୁଛ? ଗୋଟେ ବର୍ଷ। କିନ୍ତୁ RD କେତେ? 5 ବର୍ଷରେ। କିନ୍ତୁ ଏଇଟା ଗୋଟେ ବର୍ଷକୁ ମୁଁ କାଲକୁଲେସନ୍ କରିଛି। ଗୋଟେ ବର୍ଷକୁ 4,200 ଟଙ୍କା ଆପଣଙ୍କର 1,20,000 ଉପରେ ମିଳୁଛି, ବୁଝିପାରିଲେ ତ? Even though you invest the same total 1,20,000, 1,20,000 ଯଦି ଇନଭେଷ୍ଟ କରୁଛନ୍ତି, ଏଠି ପାଉଥିଲେ 8,400, ଏଠି ପାଉଛନ୍ତି 4,200, ବୁଝିପାରିଲେ? ତାହେଲେ FD gives higher return because money stay for the full period. ଆପଣ ଯେଉଁ ଫୁଲ୍ ଆମାଉଣ୍ଟ ଦେଲେ, ସେଟା ଫୁଲ୍ ପିରିୟଡ଼ ପର୍ଯ୍ୟନ୍ତ ରହିଲା। କିନ୍ତୁ RDରେ କ'ଣ କିଛି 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 ଆମାଉଣ୍ଟ ଡବଲ୍ ହେବ, ମାନେ କିଛି କିଛି ଅଧିକା ହେଇ ଯାଉଛି ଆସ୍ତେ ଆସ୍ତେ। କିନ୍ତୁ FDରେ ଫୁଲ୍ ଆମାଉଣ୍ଟ ଆପଣଙ୍କର ପ୍ରଥମରୁ ହିଁ ପଡ଼ିଯାଉଛି, ତେଣୁ FDରେ ଇଣ୍ଟରେଷ୍ଟ ଅଧିକା ମିଳୁଛି। In RD, money stay for different duration, ବୁଝିପାରିଲେ? RDରେ money stay for different duration, ମାନେ ସେଇଟା 5 ବର୍ଷିଆ ହେଇଯାଉ, କିନ୍ତୁ ପୋଷ୍ଟ ଅଫିସରେ ଯେଟା ଅଛି 5 ବର୍ଷିଆ। ବେସିକାଲି RD ହିଁ 5 ବର୍ଷିଆ ହିଁ ଦେଖାଯାଏ। ତାହେଲେ ଆପଣ ଏଠି କମ୍ପାରିଜନ୍ କରିଦେଲି, RD ବିଷୟରେ କହିଦେଲି, FD ବିଷୟରେ କହିଦେଲି। ଆପଣ ଏଠି କେଉଁଟାକୁ ବେଟର୍, ଆପଣଙ୍କ ପାଇଁ କେଉଁଟା better, which is better? If you have lump sum money, go for FD. ଯଦି ଆପଣ ୱାନ୍ ଟାଇମ୍ ବା ଅଧିକା ପଇସା ରଖୁଛନ୍ତି, ଇନଭେଷ୍ଟର ଯଦି ଯାହା ପାଖରେ ଅଧିକା ପଇସା ଅଛି, ତାହେଲେ ଆପଣ ୱାନ୍ ଟାଇମ୍ ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ FD କରନ୍ତୁ, କାରଣ ବହୁତ ରିଟର୍ଣ୍ଣ ମିଳିବ। ଯଦି if you have monthly saving, ଆପଣ ଚାକିରି କରିଛନ୍ତି, ଆପଣଙ୍କ ସାଲାରୀ ଆଉଛି, ତ ସେଇ ସାଲାରୀରୁ ଆପଣ ମନ୍ଥଲି ମନ୍ଥଲି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ RD ହିଁ ଭଲ, ଆପଣ RD କରନ୍ତୁ। Both are safe and guaranteed investment. କିନ୍ତୁ ବୋଥ୍ ହେଉଛି ସେଫ୍ ଏବଂ ଗ୍ୟାରେଣ୍ଟେଡ଼ ମନି ଆପଣ ରିଟର୍ଣ୍ଣ ମିଳିବ। କିନ୍ତୁ SIP ଯେଉଁ, SIPରେ ରିଟର୍ଣ୍ଣଟା କହିହେବନି, ହେଇପାରେ ନ ହେଇପାରେ। Choose based on your income pattern and goals. ଆପଣଙ୍କର ଇନକମ୍ କେମିତି କ'ଣ ହେଉଛି, ସେଇ ଅନୁସାରେ ଆପଣ RD କରିବେ କିମ୍ବା FD କରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହୁନି ଯେ ଆପଣ RD କରନ୍ତୁ, FD କରନ୍ତୁ, କାରଣ ମୁଁ ସେଇ ବିଷୟରେ ଫୁଲ୍ ତଥ୍ୟ ଜଣାଇଦେଲି। ଆପଣଙ୍କ ଇଚ୍ଛା ଯେଉଁଟା ଆପଣ କରିବେ। ତ RD ଏବଂ FDର ବହୁତ ଗୁଡ଼୍ ଅପସନ୍, କିନ୍ତୁ choose smartly, depend on your need. ଆପଣଙ୍କର ନିଡ଼୍ ଅନୁସାରେ ଆପଣ ଚୁଜ୍ କରନ୍ତୁ ଏବଂ ଆପଣ ଇନଭେଷ୍ଟ କରନ୍ତୁ। ଆଜି ମୁଁ RD ଏବଂ FD ବିଷୟରେ ଫୁଲ୍ ତଥ୍ୟ ଜଣାଇଦେଲି ଏବଂ ତା'ର କାଲକୁଲେସନ୍ ଜଣାଇଦେଲି ଏବଂ ତାଙ୍କର କମ୍ପାରିଜନ୍ ମଧ୍ୟ କରିଦେଲି। ମୁଁ ଭାବୁଛି ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ ଏବଂ କିଛି ବି ଯଦି ମନରେ ଡାଉଟ୍ ହୋଇଥାଏ, ତାହେଲେ କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, thank you, ରହୁଛି।